This video is powered by Prince Hotel and Restaurant.
49 number ଜାତୀୟ ରାଜପଥ ଗୀତଘରାତି ଠିଆ ହେଇଥିବାର ଗୋଟେ ଟ୍ରକ୍ନୁ 50 ଲିଟର ଡିଜେଲ ଚୋରି ହେଇଥିବାର ନେଇକରି ଟ୍ରକ୍ ଡ୍ରାଇଭର ବ୍ରଜରାଜନଗର ଥାନାତି ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ହେବାର ପରେ ପୁଲିସ ଗୋଟେ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବାର ପୁଲିସ ଆଡୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ଅଫିସରେ ଗୋଟେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀଥି ଜିଲ୍ଲା କଂଗ୍ରେସର ସଭାପତି ସିଆରାମ ଦାସ ଉପସ୍ଥିତ ଥିବାର ବେଲେ ଝାରସୁଗୁଡ଼ା ତହସିଲ ଅଞ୍ଚଳର ବାଲିଘାଟ ଆଉ ଚାଷୀମାନଙ୍କର ସମସ୍ୟାକେ ନେଇକରି ଆଲୋଚନା କରାଯାଇଥିଲା। Reserve Bank of India Bhubaneswar ଶାଖା ଆଡୁ ଆର୍ଥିକ ସାକ୍ଷରତାକେ ନେଇକରି ୱାକାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଇ ୱାକାଥନ ଝାରସୁଗୁଡ଼ା ସହରରେ ଥିବାର ଆକ୍ସିସ୍ ବ୍ୟାଙ୍କନୁ ଆରମ୍ଭ ହୋଇକରି ସଂସ୍କୃତି ଭବନ ତକ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମଟି ଭାରତୀୟ ରିଜର୍ଭ ବ୍ୟାଙ୍କର ଡେପୁଟି ଜେନେରାଲ ମ୍ୟାନେଜର ଶ୍ରୀ ମଧୁକର ଆନନ୍ଦ ଆଉ ଝାରସୁଗୁଡ଼ା ଜିଲ୍ଲା ପରିଷଦର ନିର୍ବାହୀ ଅଧିକାରୀ ପ୍ରବୀର କୁମାର ନାୟକ ଯୋଗ ଦେଇଥିଲେ। ଦିଲ୍ଲୀନୁ ଝାରସୁଗୁଡ଼ାକେ ଆସୁଥିବା ସ୍ପାଇସ୍ ଜେଟ୍ର ବିମାନ ବାତିଲ ହେଇଥିଲା, ଯେନ୍ ଲାଗି ଯାତ୍ରୀମାନେ 24 ଘଣ୍ଟା ତକ ହଇରାଣ ହେଇଥିଲେ। ତେବେ ସ୍ପାଇସ୍ ଜେଟ୍ ଯେନ୍ ହିସାବରେ ବିମାନ ଚଳାଚଳକେ ନେଇକରି ହେଲସୁଆ ହେଉଛେ, ତାର 50% ବିମାନକେ ବାତିଲ କରି ଅଲଗା ଏୟାରଲାଇନ୍ସକେ କେନ୍ଦ୍ର ସରକାର ସୁଯୋଗ ଦେବେ ବୋଲି ବରଗଡ଼ ସାଂସଦ ସୁରେଶ ପୂଜାରୀ କହିଥିଲେ। ଝାରସୁଗୁଡ଼ା ବ୍ଲକର ତେଲେନପାଲିରେ ଥିବା ଶ୍ରୀରାମ ମନ୍ଦିରନେ ଭାଗବତ ପରାୟଣ ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରଥି ବ୍ରଜରାଜନଗର ବିଧାୟିକା ଅଲକା ମହାନ୍ତି ଯୋଗ ଦେଇକରି ଭାଗବତ ଶୁଣିଥିଲେ। ଭାଗବତ ପରାୟଣ ସପ୍ତାହ ମନୋରଞ୍ଜନ ଦାସଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ଲଖନପୁର ପିକୋଲ ଅଞ୍ଚଳ ଥି ବନ ବିଭାଗ ଆଡୁ ଖଞ୍ଜା ଯାଇଥିବାର କ୍ୟାମେରା ଥି ପିକୋଲ ଜଙ୍ଗଲ ଭିତରେ କଲରାପତ୍ରୀ ବାଘ ଦେଖାଯାଇଥିଲା। ଇ କଲରାପତ୍ରୀ ବାଘ ହିମଗିର ଆଡୁ ଆସିକରି ପିକୋଲ ଜଙ୍ଗଲ ଥି ରହିକରି ଫେର ସେହି ରାସ୍ତା ଆଡୁ ପଲାସି ବୋଲି ଝାରସୁଗୁଡ଼ା ଡିଏଫଓ ମନୁ ଅଶୋକ ଭଟ୍ଟ କହିଥିଲେ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.